ମାନେ ମୋତେ ବହୁତ ଭଲ ଲାଗୁଛି, ଆପଣମାନେ କ'ଣ ଲାଗୁଥିବ ମୁଁ କହିପାରିବିନି। ପୁରା ଦେଶୀ ପୁରା ଚାଳ ଘରଟେ, ପୁରା ବଢ଼ିଆ ଦେଖାଯାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ବିଶ୍ୱାସ କରିବେନି, ଚଷମା ଲାଗୁଛି, ଭଲ ଲାଗୁନି? ଭଲ ଲାଗୁନି? ଭଲ ଲାଗୁନି ତାମାନେ? ଆଉ ଭଲ ଲାଗୁଛି କହୁଛୁ, କାଟିଦେବ କୋଉ ହିସାବରେ କହୁଛୁ, ମୁଁ ବୁଝିପାରୁନି। ତ ବାପା ତ ଅଲରେଡ଼ି ପଳେଇଗଲେ ଘରକୁ। ବାପା ଗଲା ପରେ ପରେ ଆମେ ୱେଟ୍ କରୁଥିଲୁ। ମୁଁ କହିଲି ଟିକେ ସନ୍ଧ୍ୟା ହେଇଗଲେ ଯିବା ପାଇଁ ଭଲ ଲାଗିବ। ମାନେ ଯୋଉ ଟାଇପ୍ର ବାଲିଯାତ୍ରା ପଡ଼ିଆରେ ଲାଇଟ୍ ଲାଗିଛି, ଆପଣମାନେ ଦେଖି ପୁରା ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ, ଅଲଗା ଟାଇପ୍ର, ମାନେ ଜାଣିପାରୁନି। ମୁଁ ଜାଣିନଥିଲି ଏଠି ଏମିତି ଲାଇଟ୍ ଲାଗିଛି ବୋଲି। ମୁଁ ଜାଣିଥିଲେ ମାନେ ଯାଇନଥାନ୍ତି। ମୁଁ ଏବେ ଦେଖୁଛି ଲାଇଟ୍ କୋଉ ଟାଇପ୍ ଲାଗିଛି। ଦେଖନ୍ତୁ, ଭଲ ଲାଗୁଛି ନା ନାଇଁ କମେଣ୍ଟ ବକ୍ସରେ ଗଦା କରିଦିଅନ୍ତୁ କମେଣ୍ଟ କରି କରିକିନା। ପୁରା ଗଛ ଲାଇଟ୍ ଫାଇଟ୍ ପୁରା ଅଲଗା ଟାଇପ୍ର ଲାଗୁଛି ପୁରା। ସୁନ୍ଦର ଲାଗିଛି, ପୁରା ଅଲଗା ଟାଇପ୍ର ଦେଖାଯାଉଛି ପୁରା। ବିଟୁ ଆସୁନୁ, ବିଟୁ ଗାଡ଼ି ଥୋଇ ଗାଡ଼ି। ପୁରା ବଢ଼ିଆ ଦେଖାଯାଉଛି ପୁରା। ଭିଡ଼ିଓରେ ଯେତିକି ଆସ ପସିବଲ୍ ଆପଣ ଦେଖୁଥିବେ, କିନ୍ତୁ ବଢ଼ିଆ ଦେଖାଯାଉଛି ସତ। ଥରେ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ। ଟୋଟାଲ ପୁରା ଲାଇଟିଂ ଲାଇଟିଂ, ଚାରିପଟେ ଖାଲି ଲାଇଟିଂ, ଆଉ କିଛି ନାହିଁ। ଗଛଟାକୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଚାଳ ଘର ବି ଏଠି ଗୋଟେ ହେଇଛି। ଆଇଲୁ। ଯାହା ହଉ, ଏବେ ଭାବୁଛି ଆସି ପଇସା ବସୁଲ। ପୁରା ଚାଳ ଘର ହେଇଛି, ପୁରା ବୋବାଲ ଦେଖାଯାଉଛି। ଏସବୁ ପ୍ଲାଇବୋର୍ଡରେ ତିଆରି ହେଇଛି। ଆରେ ବା, ପୁରା ଆପଣମାନେ ବିଶ୍ୱାସ କରିବେନି, ବଢ଼ିଆ ଦେଖାଯାଉଛି ପୁରା। ଥରେ ଆସି ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ କୋଉଭଳିଆ ଦେଖାଯାଉଛି ନା ନାହିଁ। ତ ଗୋଟେ ଛୋଟିଆ ଘର ଗୋଟେ ତିଆରି ହେଇଛି, ଆପଣମାନେ ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି ପୁରା। ଦେଖନ୍ତୁ, ମାନେ ମୋତେ ବୋବାଲ ଲାଗୁଛି, ଆପଣମାନେ କ'ଣ ଲାଗୁଥିବ ମୁଁ କହିପାରିବିନି। ପୁରା ଦେଶୀ ପୁରା ଚାଳ ଘରଟେ, ପୁରା ବଢ଼ିଆ ଦେଖାଯାଉଛି ପୁରା। ତା ଗେଟ୍ ଫେଟ୍ ପୁରା ସାଇଡ୍ ବାଡ଼ ଫାଡ଼ ବି ତିଆରି ହେଇଛି ପୁରା ଅଲଗା ଟାଇପ୍ର। ଦେଖନ୍ତୁ, ତା ପୁରା ଦିନେ 2 ଦିନ କି 3 ଦିନ, ଏଇଟା କେବେ କେବେ ହେଲା ମୁଁ ତ ଦେଖିନି। ବଢ଼ିଆ ହେଇଛି ଚାଳ ଘର, ପୁରା ଚାଳ ଘର ଡିଜାଇନ ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ। ଆଉ ଏ ଯୋଉ ଚାରିପଟେ ଯୋଉଟା ଲାଇଟ୍ ଲାଗିଛି, ଲାଇଟ୍ ସହିତ ଆଉ ଯୋଉ ଚାଳ ଘର ପୁରା ଜବରଦସ୍ତ। ମୁଁ ଆକ୍ଚୁଆଲି ଦେଖିନି ଏଇଟା ହେଇଥିଲା, ଦେଖିଥିଲେ ମାନେ ମୁଁ ରହିଥାନ୍ତି। ମୁଁ ଦେଖିନି, ବାପା ପଳେଇଲା ପରେ ଆମେ ବାହାରୁଥିଲୁ ଯିବା ପାଇଁ ଗଲାକୁ ଆମେ ଏଇଠି ଆସି ପଶିଗଲୁ, ନହେଲେ ପଳେଇଥାନ୍ତୁ ଆମେ। ଏଟକାର ଗପ ଜମା ସରୁନି, ଖାଲି ଗପୁଥିଲୁ ବସିକିନା। ଟିକେ ହାଇ କରିଦିଅ ଟିକେ। Hello guys. ତ ଯେଉଁମାନେ ବି ଆସନ୍ତି ଏଠି ଆସି ଟିକେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଏଇ ଜିନିଷଟା, ଦେଖିକି ବୁଲିବାଲି ଦେଇ ଯାଆନ୍ତୁ। ଠିକ୍ ଅଛି, ଏଇ ବ୍ଲଗ୍ଟା ଏତେ ଲଙ୍ଗ କରୁନି, ଗୋଟେ ସର୍ଟ ବ୍ଲଗ୍ ଟାଇପ୍ର କରିଦେଉଛି। ଠିକ୍ ଅଛି।
6 ତାରିଖ ଦିନ ଆସିବା, ପୁରା ଟୋଟାଲି ପୁରା ଫୁଲ।
ଶୁଭୁନି?
ରାତି 10ଟା ଯାକେ 6 ତାରିଖ।
6 ତାରିଖ, ହଁ।
ଆସିକି ରହିବା ତାପରେ।
6 ତାରିଖ ଦିନ ଗୋଟେ ଛୋଟ ମିଟଅପ୍ କରିବା। ଯେଉଁମାନେ ଆସିବାକୁ ଚାହୁଁଥିବେ, ମାନେ ଦେଖା କରିବା, ଟିକେ ମଜାମସ୍ତି କରିବା, ଆସିବେ। ଠିକ୍ ଅଛି, ଆସିବେ, ତାପରେ ଟିକେ ମିଟ୍ କରିଦେବା, ବୁଲାବୁଲି କରିବେ। ଆଉ ଦେଖିବା, ଯେଉଁମାନେ ମିଟ୍ କରିବେ ମୋତେ କମେଣ୍ଟରେ କହିଦିଅନ୍ତୁ, ତାପରେ ମେସେଜରେ କଥା ହେଇଯିବା। ଠିକ୍ ଅଛି। ବିଟୁ, एक तो फोटो। यस, थंबनेल तो बनता है। ଏବେ ଗୋଟେ ଥମ୍ବନେଲ୍ ଉଠେଇକି ସିଧା ପଳେଇବା। ଆଉ କାଲି ସକାଳୁ ପୁଣି ମୋତେ ପୁଣି ଯିବାର ଅଛି ମଣିଙ୍କ ପାଖକୁ। ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରିବୁ ଏଠୁ। ଏଇଠି ଗୋଟେ ଘର ହେଇଛି, ଆଉ ଗୋଟେ ସେପଟେ କ'ଣ ହେଇଛି, ଛୋଟ ଛୋଟ ଆମର ତମ୍ବୁ ଟାଇପ୍ର ସେଇ ଘରଟେ ହେଇଛି। ଆଉ ବିଶେଷ ସବୁ ସେଇ ଟାଇପ୍ର ସବୁ ଜିନିଷ ସବୁ ହେଇଛି ସବୁ, ଆଉ ଆଟ୍ରାକ୍ଟିଭ ଜିନିଷ। ଏଇଟା ଆର ବର୍ଷ ହେଇଛି ନା ମୁଁ ତ ଜାଣିନି। ମୁଁ ତ ବାଲିଯାତ୍ରା, କଟକ ବାଲିଯାତ୍ରା ଆସିବ, ଏଇଟା ଫାର୍ଷ୍ଟ ଟାଇମ୍। ବିଟୁ, ଯୋଉ କହୁଥିଲି କ'ଣ, ମାନେ ଆଗରୁ କ'ଣ হয় ଏଠି ଏଇଭଳିଆ ସବୁ? ମାନେ ଆର ବର୍ଷ ହେଇଥିଲା?
ଯୋଉ ଲାଇଟ୍।
ହଁ, ଏଠି ହେଇଥିଲା ନାଇଁ?
ସବୁ ଗଛରେ।
ସବୁ ଗଛ ଭର୍ତ୍ତି କରିଛନ୍ତି ବୋଲି ଭଲ ଲାଗୁଛି।
ହଁ।
ନାଇଁ, ଏ ବେଲୁନ ଫେଲୁନ ଟାଙ୍ଗି ପୁରା ଯାତ୍ରା ମେଲୋଡି କ'ଣ ସୁର ଝଙ୍କାର ନା କ'ଣ? ଏଇ ଭୁଲିଗଲି କ'ଣଟା, କ'ଣ କହୁଥିଲ? ଆପଣମାନଙ୍କ ତାଳି ନା ଆପଣମାନଙ୍କ ଗାଳି ଆମ ଭାତ ଥାଳି। ହଉ, ଠିକ୍ ଅଛି, ତ ଯିବା ସେପଟକୁ, ସେପଟୁ ଯାଇ ଟିକେ ବୁଲିବାଲି ଦେଖେଇବା। ଆଉ ଏତିକି ଆପଣଙ୍କୁ ଦେଖେଇଲି, ଠିକ୍ ଅଛି। ଯାହା ଲାଇଟ୍ ଫାଇଟ୍ ବର୍ତ୍ତମାନ ଏତିକି ଦେଖିଲେ। କାଲି ବ୍ଲଗ୍ ଯେଉଁଟା ଲଙ୍ଗ ବ୍ଲଗ୍ ଆସିବ, ସେଠି ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ପାଇବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠୁ ବାହାରିଲୁ ଘରକୁ। ଏପଟେ ଯାଇପାରିବୁନି? ଓ, ବାଟ ବନ୍ଦ ନାହିଁ। ସେଟା ପୁରା ବହି ସବୁ ହେଇଛି ନା, ସୋଲର ତିଆରି ହେଇଛି ନା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା, ସର୍ଟ ବ୍ଲଗ୍ଟା, ଠିକ୍ ଅଛି।